ବରଗଡ଼ ବିଜ୍ଞାନ କେନ୍ଦ୍ର ଟୁକୁର୍ଲାରେ ଜିଲ୍ଲା ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହେଇଯାଇଛେ। ତ ଆସୁନ୍ ଦେଖମା ଇନୁ କେନ୍ତା ହିସାବେ ଚାଲିଛେ ଯେ। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ମୋର ପ୍ରୋଜେକ୍ଟ୍ ହେଉଛି ସ୍ମାର୍ଟ ଡଷ୍ଟବିନ୍। ସ୍ମାର୍ଟ ଡଷ୍ଟବିନ୍ରେ ଆମେ ଏଇଟା ହେଉଛି ଅଲ୍ଟ୍ରାସୋନିକ୍ ସେନ୍ସର୍, ଆଉ ଏଇଟା ଆର୍ଡିନୋ ବୋର୍ଡ଼, ଆଉ ଏଇଟା ସର୍ଭୋ ମୋଟର। ଅଲ୍ଟ୍ରାସୋନିକ୍ ସେନ୍ସର୍ରୁ ଆର୍ଡିନୋ ବୋର୍ଡ଼କୁ ସିଗ୍ନାଲ୍ ଯାଏ ଏବଂ ଆର୍ଡିନୋ ବୋର୍ଡ଼ରୁ ସର୍ଭୋ ମୋଟରକୁ ସିଗ୍ନାଲ୍ ଯାଏ ଓ ଆମେ ସେନ୍ସର୍ ପାଖରେ କିଛି ଆଣିଲେ ବି ଏଇଟା ଆପେ ଆପେ ଖୋଲିଯିବ।
ଆଉ ମୋର୍ ପ୍ରୋଜେକ୍ଟର ନାଁ ହେଲା ଅଣନ୍ୟୁଟନୀୟ ତରଳ ଜୀବନ ରକ୍ଷାରେ ବ୍ୟବହାର। ତ ବହୁତ ଲୋକ ନାଇଁ ଜାନି କି ଅଣନ୍ୟୁଟନୀୟ ତରଳ ବେଲେ କାଣା। ଅଣନ୍ୟୁଟନୀୟ ତରଳ ବେଲେ ହେଉଛି କି ନ୍ୟୁଟନଙ୍କ ସାନ୍ଦ୍ରତାର ନିୟମ କହେ ଯେ କୌଣସି ବସ୍ତୁ ଉପରେ ପ୍ରଯୁକ୍ତ ବଳ ବସ୍ତୁର ଆୟତନର ସମାନୁପାତୀ, ଅର୍ଥାତ୍ ପ୍ରଯୁକ୍ତ ବଳ ବେଶୀ ହେଲେ ତାହା ତରଳ ଉପରେ ବେଶୀ ଦୃଶ୍ୟମାନ ହେବ। କିନ୍ତୁ କେତେକ ତରଳ ଅଛି ଏହି ନିୟମକୁ କିଞ୍ଚିତ ମାତ୍ରାରେ ବିରୋଧ କରିଥାଏ, ଅର୍ଥାତ୍ ପ୍ରଯୁକ୍ତ ବଳ କମ୍ ହେଲେ ତାହା ପ୍ରଭାବଶାଳୀ ହେବ, କିନ୍ତୁ ପ୍ରଯୁକ୍ତ ବଳ କମ୍ ହେଲେ ତାହା ପ୍ରଭାବହୀନ ହୋଇଯିବ। ଏହିପରି ତରଳକୁ ଆମେ ଅଣନ୍ୟୁଟନୀୟ ତରଳ ବୋଲି କହିଥାଉ। ଦେଖୁନ୍, ଆମେ ଏଠାନେ କର୍ନଷ୍ଟାର୍ଚ ପାଉଡ଼ର ନେଇଛୁ ଆଉ ପ୍ୟାନ୍ ନେଇଛୁ। ଯେହେତୁ ଆମେ ଯଦି ଯେତେବେଲେ ଏଟାକେ ବେଶୀ ବଳ ପ୍ରୟୋଗ କର୍ମା, ତାହେଲେ ଏଟାକେ ତଳ ଲେୟାର୍କେ ଆମେ ଛିଁ ନାଇଁ ପାରୁ। ବାକି ଆମେ ଯଦି କମ୍ ବଳ ପ୍ରୟୋଗ କର୍ମା, ତାହେଲେ ତଳ ଲେୟାର୍କେ ଛିଁ ପାରମା। ତ ଏଇଟା ଆମର ଦୁଇଟା ଫାଇଦା ହେଇପାରବା। ଯେତେବେଲେ ବି କିନ୍ସି ତ ଫାର୍ଷ୍ଟ ହେଲା ତ ଦୁର୍ଘଟଣା। ଦେଖୁନ୍, ଦ୍ରୁତଗତିର ଇଚ୍ଛା ଏବଂ ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚିବାର ପ୍ରତିଯୋଗିତା। ଏପରି ସ୍ଥିତିରେ ଜନଜୀବନଙ୍କ ରକ୍ଷା ହେଉ କିମ୍ବା ଆମ ଦେଶର ଜାତୀୟ ସମ୍ପଦର ସଂରକ୍ଷଣ ନିମନ୍ତେ ଏହି ଅଣନ୍ୟୁଟନୀୟ ତରଳର ପ୍ରୋଜେକ୍ଟଟା ଏକ ବରଦାନ ସ୍ୱରୂପ କାମ କରିବ। ଦେଖୁନ୍, ଯେତେବେଲେ ବି ପାହାଡ଼ିଆ ଅଞ୍ଚଳ ହଉ କିମ୍ବା ଅଙ୍କା ବଙ୍କା ରାସ୍ତା ହଉ, ଗାଡ଼ିରେ ଯାଇକରି ପିଟି ହେଇକରି ସେ ଗାଡ଼ିରେ ଥିବା ବହୁତ ଲୋକ ମରିଯାଉଛନ୍, ଆମର୍ ଜଙ୍ଗଲ ନଷ୍ଟ ହଉଛେ, ଜଙ୍ଗଲରେ ଥିବା ସେ ପ୍ରାଣୀମାନେ ବି ବହୁତ ତାଙ୍କର ଜୀବନ ପଲେଇ ଯାଉଛେ। ତ ସେଥିପାଇଁ ଯଦି ଆମେ ଇ ତାଙ୍କର ଯେତେବେଲେ ଆମେ ବାଉଣ୍ଡ୍ରି ବି ଲଗାଲା, ତ ଇ ତାର ମାଧ୍ୟମରେ କିମ୍ବା ଏନ୍ତା ପାଉଚ୍ ମାଧ୍ୟମରେ ଆମେ ନେଇକି ଯଦି ଇନୁ ଲଗାଲା, ତାହେଲେ ଯେନ୍ ଗାଡ଼ିଟା ଯିବା, ଯେନ୍ ବେଗରେ ଯିବା, ସେ ବେଗରେ ସେ ପୁଣି ଫେରି ଆଇବା, ତ କାହାରିକର ହେନ୍ତା କିଛି କ୍ଷତି ନାଇଁ ପହଞ୍ଚେ। ଆଉ ଯେତେବେଲେ ତ ସେକେଣ୍ଡ ହେଲା ଆମର ଆର୍ମି ମାନଙ୍କର ହଉ କିମ୍ବା ପୁଲିସ ମାନଙ୍କର ହଉ, ଯେହେତୁ ସେମାନେ ଆମ ତାଙ୍କର ଘର ଦ୍ୱାର ଛାଡ଼ିକରି ଆମର୍ ଲାଗି ବର୍ଡ଼ରରେ କାମ କରୁଛନ୍, ତ ଆମର ବି ଆମେ ଯେହେତୁ ଗୋଟେ ଭାରତୀୟ, ଆମର ବି ଏତ୍କି ଫର୍ଜ ବନୁଛେ କି ଯେ ଆମେ ତାକର୍ ଲାଗି ବି କିଛି ଗୋଟେ କର୍ମା। ତ ଯେତେବେଲେ ବି ତାହାକୁ କିଛି ଗୁଲି ବାଜୁଛି, ତାଙ୍କର ଛାତିରେ ବାଜିକରି ସେମାନେ ତାଙ୍କର ବହୁତ ଆଘାତ ପାଉଛନ୍ ଆଉ ବହୁତ ଲୋକ ଡେଥ୍ ବି ହେଇଯାଏସି। ତ ଯଦି ଆମେ ଏଇ କର୍ନଷ୍ଟାର୍ଚ ପାଉଡ଼ରରେ ନେଇକରି ଏନ୍ତା ଗୋଟେ କିଛି ଏନ୍ତା ରଖିକରି ତ ଆମେ ତାହାକେ ଯଦି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବନାମା, ତାହେଲେ ତ ସେଟା ଯେତେବେଲେ ସେ 1800 ମାଇଲ୍ସ ପ୍ରତି ଘଣ୍ଟାରେ ଯେତେବେଲେ ସେ ବୁଲେଟ୍ଟା ଆସ୍ବା, ସେଟା ତାପରେ ତାଙ୍କର ଛାତି ଭିତରକେ ନା ଯାଇକରି ତାର ବିପରୀତ ଦିଗରେ ପୁଣି ପଲେଇଯିବା। ତ ଆମର୍ ଦେଶର ଯବାନମାନଙ୍କୁ କିଛି ହେନ୍ତା କ୍ଷତି ନାଇଁ ପହଞ୍ଚେ। ଏଇଟା ଗୋଟେ କହେମା ବେଲେ ଏଇ ପ୍ରୋଜେକ୍ଟଟା ଆମର ଗୋଟେ ବରଦାନ ସ୍ୱରୂପ କାମ କରବା।
ମୋର୍ ପ୍ରୋଜେକ୍ଟର ନାଁ ହେଉଛି ବାୟୋ ଫର୍ଟିଲାଇଜର ଡିସ୍ପେନ୍ସର। ଓଡ଼ିଶାର ସର୍ବାଧିକ କ୍ୟାନ୍ସର ଏବଂ କିଡ଼ନୀ ରୋଗୀ ବରଗଡ଼ର ଅତାବିରା ବ୍ଲକରେ ଦେଖାଯାଆନ୍ତି। ଏହାର ପ୍ରମୁଖ କାରଣ ହେଉଛି ରାସାୟନିକ ସାରର ପ୍ରୟୋଗ, ଯଦ୍ୱାରା ଜମିରେ ଥିବା ବିଭିନ୍ନ ଉପକାରୀ ଅଣୁଜୀବ, ଜିଆ, ବେଙ୍ଗ, କଙ୍କଡ଼ା ଆଦି ଅନେକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଫଳରେ ମାଟି ଅନୁର୍ବର ଏବଂ ଟାଣ ହେବାରେ ଲାଗିଛି। ତେଣୁ ମୁଁ ଏହି ପ୍ରକଳ୍ପଟି ପ୍ରସ୍ତୁତ କରିଛି ଜମିର ହ୍ୟୁମସ୍ର ମାତ୍ରା ବୃଦ୍ଧି କରିବା ପାଇଁ ଏବଂ ଜମିରେ ଚାଷୀମାନେ କିପରି ସହଜରେ ଓ ଜୈବିକ ଖତ ଦ୍ୱାରା ଚାଷ କରିପାରିବେ, ସେଥିପାଇଁ ମୁଁ ଏହି ପ୍ରକଳ୍ପଟି ପ୍ରସ୍ତୁତ କରିଛି।
ତ ଇଟା ହଉଛେ ଯେନ୍ କୃଷିମାନଙ୍କର ଲାଗି ଏଇଟା ଗୋଟେ ପ୍ରୋଜେକ୍ଟ୍, ଯେନ୍ଥିରେ କି ଇନସେକ୍ଟ ମାନେ ଲାଗି ଯାଉଛନ୍ ଚାଷ ଜମିରେ, ତ ସେଥିର୍ଲାଗି ଚାଷ ଜମି ବି କ୍ଷତି ହଉଛେ, ଫସଲ ବି ନଷ୍ଟ ହଉଛେ। ସେଥିର୍ଲାଗି କୃଷକମାନେ ବି ଆତ୍ମହତ୍ୟା କରୁଛନ୍। ଫସଲ ଖରାପ ହେଇଗଲେ ତ ସେଥି ତାକର୍ ଜୀବନ ଚଲୁଛେ, ତ ସେମାନେ ଆତ୍ମହତ୍ୟା ବି କରୁଛନ୍। ବେଲେ ସେଥିର୍ଲାଗି ଏଇଟା ଗୋଟେ ଆମର୍ ସୌରଶକ୍ତିରୁ ସୋଲାର ପ୍ଲେଟ୍ରେ ଆମର୍ ଚାର୍ଜିତ ହେବା ଆମର୍ ବ୍ୟାଟେରୀରୁ ତାର୍ପରେ ଇଲେକ୍ଟ୍ରିକ୍ ତାର୍ ନିକେ ବିଦ୍ୟୁତ୍ ଯିବା। ତ ସେ ବିଦ୍ୟୁତ୍ରୁ ଆଉ ଗୋଟେ ଭିତରେ ଗୋଟେ ଲାଇଟ୍ ଲାଗିଛେ, ସେ ଲାଇଟ୍ରୁ ଇନସେକ୍ଟ ମାନେ ଆଟ୍ରାକ୍ଟ ହେବେ, ଆଟ୍ରାକ୍ଟ ହେଇକରି ସେ ସେନ ମରବେ। ଆଉ ଏଇଟା ହେଲା ଆମର୍ ପ୍ରୋଜେକ୍ଟର ବାହାରେ, ଯେନ୍ଥିରେ କି ଆମର୍ କ୍ଷେତେ ଆମର୍ ଜମିରେ ଚାଷୀ ଜମିକେ ସବୁବେଲେ କେତେବେଲେ ଅସୁବିଧା ବି ହେବା ଜଳର, ତ ସେଥିର୍ଲାଗି ଆମେ ଇନୁ ଷ୍ଟକେଜ୍ ପାଣି, ତାର୍ମାନେ ତାହାକେ ଷ୍ଟକେଜ୍ ପାଣି କିମ୍ବା ସେ ଷ୍ଟକେଜ୍ ପାଣିକେ ଆମେ ସେନ ୟୁଜ୍ କରିପାର୍ମା। କେଥିର୍ଲାଗି ବେଲେ ଇନୁ ଗୋଟେ ସେନ୍ସର୍ ଅଛେ, ସେ ସେନ୍ସର୍ରେ ଯେତେବେଲେ ତାର୍ ସେ ଜମିର ଲେବୁଲ୍ରେ ସେ ସେନ୍ସର୍ଟା ରହବା, ଆର୍ ସେ ଯେତେ ଲେବୁଲ୍ରେ ବେଲେ ପାଣି ଯେତେ ଲେବୁଲ୍ରେ ଦରକାର, ଆମର ଚାଷ ଜମିକେ ଯେତେ ଲେବୁଲ୍ରେ ଦରକାର, ସେତେ ଲେବୁଲ୍ରେ ଆମର ସେନ୍ସର୍ ରହବା। ତ ସେ ସେନ୍ସର୍କେ ଯେତେବେଲେ ଜଳ ପାଣିଟା ଠଟେ ହେଇଯିବା, ତାର୍ ଆପେ ମୋଟର ବନ୍ଦ ହେଇକରି ପାଣି ବି ବନ୍ଦ ହେଇଯିବା।
ଆମର ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ତଥା ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀର ସମ୍ମିଶ୍ରଣରେ ଆମର କରାହେଇଛି ଇଏ ଏକ୍ଜିବିସନଟା, ବିଜ୍ଞାନ ମେଳାଟା। ଆଉ ଏଇ ବିଜ୍ଞାନ ମେଳାରେ ଆମର 85ଟା ପ୍ରକଳ୍ପ, ଯେନ୍ଟାକି SCERT ତରଫରୁ କରାହେଇଛି, ବ୍ଲକ ଲେଭେଲରୁ ସିଲେକ୍ଟେଡ଼ ପାର୍ଟିସିପେଣ୍ଟ ମାନେ ଅଛନ୍। ଆଉ DLEPCରେ ଯେନ୍ ଆମର 313ଟା ପାର୍ଟିସିପେଣ୍ଟ ୱିନର୍ ହେଇଥିଲେ, ଯେନ୍ଟାକି ଷ୍ଟେଟ୍ରେ ହାଇଏଷ୍ଟ, ସେ ପିଲାମାନଙ୍କର ଭିତରୁ ଆମର 277ଟା ପାର୍ଟିସିପେଣ୍ଟ ଯୋଗ ଦେଇଛନ୍। ଏଇ ସବୁ ପିଲାମାନଙ୍କୁ ନେଇକରି 333ଟା ପିଲାମାନଙ୍କୁ ନେଇକରି ଆମର ଏ ସମ୍ମିଳନୀ। ଆଉ ବିଜ୍ଞାନ କେନ୍ଦ୍ରରେ ଏ ପିଲାମାନଙ୍କୁ ଆମେ ଉତ୍ସାହିତ କରବାର୍ ଲାଗି ବିଜ୍ଞାନର ଅନ୍ୟ ପ୍ରକଳ୍ପ ଗୁଡ଼ାକ ଆମର ଇନ ରହିଛି। ବିଜ୍ଞାନ କେନ୍ଦ୍ରରେ ଆମେ ପିଲାମାନଙ୍କୁ ଆଣିକିରି ଇନ ଏକତ୍ରିତ କରିଛୁ। ଆଉ ପିଲାମାନେ ଉତ୍ସାହିତ ଅଛନ୍ ଆଉ ନିଜ ନିଜର ପ୍ରକଳ୍ପ ମୂଲ୍ୟାୟନକେ ଅପେକ୍ଷା କରିଛନ୍।
ଏଥିରେ DLEPCରେ 277 ପ୍ରୋଜେକ୍ଟ୍ ଆସିଛେ ଆଉ DLSMEରେ 85ଟା ପ୍ରୋଜେକ୍ଟ୍ ଆସିଛେ। ଏଇଟା ଆମେ ବ୍ଲକ ସ୍ତରରୁ ଆରମ୍ଭ କରିଥିଲୁ। ପ୍ରତ୍ୟେକ ବ୍ଲକରୁ ଯେନ୍ମାନେ ସିଲେକ୍ଟ ହେଇଥିଲେ ସେମାନେ ଆସିଛନ୍ ଆର୍ ଇନ ଅଂଶଗ୍ରହଣ କରିଛନ୍। ଆଉ ଆପଣ ତ ନିଜେ ଦେଖୁଥିବେ, ଗୋଟେ ମନୋଜ୍ଞ ପରିବେଶ ଭିତରେ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛେ। ପିଲାମାନେ ବହୁତ ଉତ୍ସାହିତ ଅଛନ୍। ନିହାତି ଭାବରେ ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲୁଛେ। ଆମେ ଆପଣ ଇଏ ଆମର ଏଇଟା ତ ବରଗଡ଼ ସାଇନ୍ସ ସେଣ୍ଟର, ତାର ସାମ୍ନାରେ ଯେନ୍ ଆମର ପଲିଟେକ୍ନିକ୍ ଅଛେ, ସେନେ ସବୁ ଛୁଆମାନକେ ରଖା ହେଇଛେ। ଆମେ ବରଗଡ଼ ସାଇନ୍ସ ସେଣ୍ଟରରେ କରିଛନ୍ ଯେ ସେମାନେ ଏଇନା ଆମର ବିଜ୍ଞାନ ମେଲାରେ ବି ଭାଗ ନେବେ ଆଉ ସାଇନ୍ସ ସେଣ୍ଟରର ବି ଯେତ୍କି ପ୍ରୋଜେକ୍ଟସ୍ ମାନେ ଅଛେ ତାକେ ଏନ୍ଜୟ କରବେ। ଏଇଟା ହିଁ ଆମର ମୂଳ ଲକ୍ଷ୍ୟ।
ବହୁତ ଭଲ୍ ଲାଗୁଛେ, ବହୁତ ଇନୋଭେଟିଭ୍ ଅଛେ, ମାନେ ଛୁଆମାନଙ୍କର ଆଇଡ଼ିଆ ମାନେ ତାଙ୍କର ଏଜ୍କେ ଦେଖିଲା ବେଲକେ ବି ସେମାନେ ବହୁତ ବଡ଼ ବଡ଼ ଜିନିଷ୍ ମାନେ କରି ପକେଇଛନ୍ ଇନୁ। ଯେନ୍ଟାକି ଏଇଟା ଗୋଟେ ମୁଇଁ ଦେଖୁଥିଲି, ଇହାଦେ ବହୁତ ଇମ୍ପ୍ରେସିଭ୍ ଅଛେ ଜିନିଷଟା, ତାମାନେ ଫ୍ୟୁଚରିଷ୍ଟିକ୍ ଆମର ମାନେ ଫାର୍ମିଂ ଲାଗି ବାଗିର ସବୁ। ଆଉ ବହୁତ ଅଲଗା ଅଲଗା ପ୍ରୋଜେକ୍ଟ୍ ମାନେ ବି ଅଛେ। ଛୁଆମାନେ ତାଙ୍କର ଏଜ୍ରୁ ବଢ଼ିକିରି ଜିନିଷ୍ କରିଛନ୍, ସେଟା ଦେଖିକିରି ଖୁସ୍ ଲାଗୁଛେ। ଆଉ ଆମକୁ ବି ବହୁତ ଜିନିଷ୍ ଶିଖବାର୍କେ ମିଳିଲା ଇନୁ, ବହୁତ ଜିନିଷ୍ ନୂଆ ନୂଆ ଜିନିଷ୍ ଆମେ ଦେଖିଲୁ।
ପାଖାପାଖି 400ଟା ପ୍ରକଳ୍ପ ଇନକେ ଆସିଛେ। ଜିଲ୍ଲାର ସ୍କୁଲମାନଙ୍କର ସବୁ ଷ୍ଟୁଡେଣ୍ଟ ମାନେ ଆନିଛନ୍ ଆଉ ଇନକେ ଆସିଛନ୍ ଜିଲ୍ଲା ସ୍ତରୀୟ ପ୍ରଦର୍ଶନୀରେ ତାଙ୍କର ପ୍ରକଳ୍ପ ମାନେ ଯେହେତୁ ସେମାନେ ଦେଖିପାରୁଛନ୍, ବହୁତ ଖୁସି ଲାଗୁଛେ ବୋଲି କହୁଛନ୍ ଓ ଇନୁ ବହୁତ କିଛି ଶିଖବାର୍କେ ମିଲୁଛେ ବୋଲି ବି କହୁଛନ୍।